ନମସ୍କାର ପ୍ରିୟ ଭାରତର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସୋଚକୁ। ଏହି ଚ୍ୟାନେଲ୍ର ଉଦ୍ଦେଶ୍ୟ ହେଉଛି ସମାଜର ପରିବର୍ତ୍ତନ ପାଇଁ, ସମାଜକୁ କିପରି ଭାବରେ ଆଗକୁ ନେବା ପାଇଁ ବୋଲି। ଆଜି ଆମ ସହିତ ଅଛନ୍ତି ସୋଲ୍ ଚାରିଟେବୁଲ୍ ଫାଉଣ୍ଡେସନର ସଭାପତି। ତାଙ୍କୁ ଆମେ ସ୍ୱାଗତ କରିବା ଆଉ ପଚାରି ବୁଝିବା ତାଙ୍କଠାରୁ। ଏବେ ଆମେ ସାର୍ଙ୍କୁ ପଚାରିବା, ସାର୍, ଯେଉଁଭଳି ଭାବରେ ଜନସଂଖ୍ୟା ହୁ ହୋଇ ବଢ଼ୁଛି, ପ୍ରଶାସନିକ କ୍ଷେତ୍ରରେ କ'ଣ ଉପାୟ ପ୍ରୟୋଗ କଲେ ସେଇଟା ଟିକେ ଭବିଷ୍ୟତରେ ଆମ ପାଇଁ ଠିକ୍ ହେବ ସାର୍?
ହଁ, ଧନ୍ୟବାଦ। ବହୁତ ସୁନ୍ଦର ପ୍ରଶ୍ନ। ଆକ୍ଚୁଆଲି ଆମେ ଏକ ସୋଚରେ ଆମେ ଚିନ୍ତା କରିଛୁ ଯେ ହୁଏତ ବିଗତ ଆଉ 10 ବର୍ଷ କି 20 ବର୍ଷ ପରେ ୟା ବହୁତ ମାନେ ଭାରତର ଜନସଂଖ୍ୟା ବିଶ୍ୱର ପାଖାପାଖି 20% ହେଇଯିବ। ଆଉ ଏଇଟା ଭଲ କ'ଣ ନା ଆମ ଭାରତୀୟମାନେ ବିଶ୍ୱର ସବୁ କୋଣ ଅନୁକୋଣରେ ଯେମିତି ରହିବା। ଏବେ ଯେମିତି ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ହେଲେ, ସେଇଟା ଭଲ। ଆମ ଭାରତୀୟମାନେ ଯେ ବ୍ରିଟେନ ପ୍ରଧାନମନ୍ତ୍ରୀ ହେବା, ଅନ୍ୟ ଦେଶରେ ପ୍ରଧାନମନ୍ତ୍ରୀ ହେବା, ବିଭିନ୍ନ ବଡ଼ ବଡ଼ କମ୍ପାନୀମାନେ ଭାରତୀୟମାନେ ଅଛନ୍ତି, ସେଇଟା ଆମ ପାଇଁ ଭଲ। କିନ୍ତୁ ଭାରତ ହୁଏତ ବିକାଶଶୀଳ ରାଷ୍ଟ୍ର, ବିକଶିତ ହେଇପାରିନି, ବିକାଶ ଗତି କରିଚାଲିଛି, ବିକଶିତ ରାଷ୍ଟ୍ରରେ ପରିଣତ ଅଛି। ତ ଏଇ କ୍ଷେତ୍ରରେ ଆମ ପାଇଁ ଜନସଂଖ୍ୟାଟା ଏତେ ହୁଏତ ଆଶୀର୍ବାଦ ନୁହଁ। ତା ପାଇଁ ଆମକୁ ପ୍ରଶାସନିକ ସେବା ଭିତରେ କଠୋର ନିୟମ ପ୍ରଣୟନ କରିବାକୁ ପଡ଼ିବ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ।
ନିୟନ୍ତ୍ରଣ।
ପ୍ରଥମେ ଜନସଂଖ୍ୟା ନିୟନ୍ତ୍ରଣ ହେଲେ ହୁଏତ ପ୍ରଶାସନ ତରଫରୁ ଆମେ ଯେମିତି ଚାଇନା ପଲିସି ହେଲା, କୁହାଗଲା ଗୋଟିଏ ପରିବାର ଗୋଟେ ସନ୍ତାନ, ଯଦି ସେମାନେ ଏ ନିୟମ ନ ମାନନ୍ତି ତାଙ୍କୁ ଜେଲ୍ ଦଣ୍ଡ ହେଇପାରେ କିମ୍ବା ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ସୁଯୋଗ ଅଛି ସେଗୁଡ଼ାକୁ ସେମାନେ ପ୍ରାପ୍ତ କରିପାରିବେ ନାହିଁ। ଏଇସବୁ ନିୟମ ଆମକୁ ଭାରତରେ ପ୍ରଣୟନ କରିବାକୁ ପଡ଼ିବ ଏକ। ତା ସହିତ ଦ୍ୱିତୀୟରେ ଜନସଂଖ୍ୟା ବିସ୍ଫୋରଣ କଣ୍ଟ୍ରୋଲ କରିବା ପାଇଁ ଆମକୁ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆବଶ୍ୟକ। ବର୍ତ୍ତମାନ ଯେଉଁ ଶିକ୍ଷା ଚାଲିଛି ଭାରତରେ, ସେ କେବଳ ବ୍ରିଟିଶମାନଙ୍କର ଏଜୁକେସନ୍, ଯେ ସିମ୍ପଲ୍ ବ୍ରିଟିଶମାନେ ଯେଉଁ ଆସିଥିଲେ କ୍ଲରିକାଲ କାମ ପାଇଁ, ସେଇ ଶିକ୍ଷା ବ୍ୟବସ୍ଥା ଚାଲିଛି। ଆମର ଯେଉଁ ପୁରାତନ ଶିକ୍ଷା, ଗୁରୁକୁଳ ପରମ୍ପରା ହେଉ ଯାହା ଅତୀତ ଶିକ୍ଷା, ଭାରତ ଶିକ୍ଷାରେ ଗୋଟେ ଆଦର୍ଶ ସୃଷ୍ଟି କରିଥିଲା। ଚାଇନା ବିଦେଶରୁ, ବିଭିନ୍ନ ଦେଶରୁ ଆସିକିରି ଆମର ଏଠି ରହିକିରି ଶିକ୍ଷା ଅଧ୍ୟୟନ କରୁଥିଲେ, ଧର୍ମ ଶିକ୍ଷା କରୁଥିଲେ, ବେଦ ପୁରାଣ ଏସବୁ ବିଷୟରେ ଶିକ୍ଷା କରୁଥିଲେ। ସେଠି ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ଚାରିତ୍ରିକ ଗଠନ ଥିଲା, କାର୍ଯ୍ୟଦକ୍ଷତା ବା ସ୍କିଲ୍ ଡେଭଲପମେଣ୍ଟ ଓରିଏଣ୍ଟ ଥିଲା, ତା ସହିତ ଯୁଦ୍ଧ ବିଦ୍ୟା ପାରଙ୍ଗମ ସହିତ ସେଗୁଡ଼ା ଜ୍ୟୋତିଷ ଏସବୁ ବିଭିନ୍ନ କ୍ଷେତ୍ରରେ ଆମର ପରାଗତା ଥିଲା ଆଗ ଯେଉଁ ଶିକ୍ଷାନୀତି। କିନ୍ତୁ ବର୍ତ୍ତମାନ ଯେଉଁ ବ୍ରିଟିଶ ଆସିଲା ପରେ ଯେଉଁ ଭାରତର ଯେଉଁ ଶିକ୍ଷାନୀତି ଚାଲିଛି, ଏଇଟା କୌଣସି କାମରେ ଆସିପାରୁନି। କେବଳ ଏଇଟା କାଗଜ କଲମରେ ରହୁଛି, ଯେଉଁଟାକି ଭବିଷ୍ୟତରେ ଜଣେ ପାଠ ପଢ଼ିଥିବ ଗୋଟେ ବିଷୟରେ, ତା'ର କୌଣସି କାର୍ଯ୍ୟ ଲାଗିବନି, ସିଏ ଅନ୍ୟ ବଞ୍ଚିବା ପାଇଁ ଅନ୍ୟ ଉପାୟ ନେଇଯାଉଛି, ଅବଲମ୍ବନ କରୁଛି।
ଖାଲି ପାଠ ପଢ଼ି କାଗଜ କଲମରେ ଆସୁଛି, କାର୍ଯ୍ୟରେ ଆସୁନି। ବଞ୍ଚିବା ପାଇଁ ଅନ୍ୟ ଉପାୟ ଅବଲମ୍ବନ କରୁଛି।
ତ ସେଇ ଶିକ୍ଷା ବ୍ୟବସ୍ଥା ରହିଲେ ଏଇ ଯେଉଁ ଜନସଂଖ୍ୟା ବିସ୍ଫୋରଣରେ ଆମର ବହୁତ କ୍ଷତି କରିବ। ତେଣୁ କ'ଣ କରିବାକୁ ପଡ଼ିବ ଶିକ୍ଷା ବ୍ୟବସ୍ଥାରେ? ଏକରେ ଚରିତ୍ର ଗଠନଟାକୁ ନେବାକୁ ପଡ଼ିବ, କାହିଁକିନା ଜନସଂଖ୍ୟା ବଢ଼ିଲେ ତାଙ୍କ ଭିତରେ କମ୍ପିଟିସନ୍ ବଢ଼ିବ, ଖାଦ୍ୟ ପାଇଁ, ବସ୍ତ୍ର ପାଇଁ, ବାସଗୃହ ପାଇଁ, ତ ସେଇଠି ଚାକିରି ପାଇଁ। ଏଇ କ୍ଷେତ୍ରରେ ଯେ ଚରିତ୍ର ନଥିବ, ସେଇଟା ଆମ ପାଇଁ କ୍ଷତିକାରକ ସୃଷ୍ଟି ହେବ। ସେଇଟା ଗୋଟେ ବିସ୍ଫୋରକ। ଯେମିତି କ'ଣ ହେବ, ୟୁରାନିୟମ୍, ଯେମିତି ୟୁରାନିୟମ୍ କାହିଁରେ ତିଆରି ବ୍ୟବହାର ହେଉଛି? ଆଟମ୍ ବମ୍ ତିଆରି କରିବା ପାଇଁ। ଆଟମ୍ ବମ୍ କ'ଣ କରେ? ବିଶ୍ୱକୁ ବିନାଶ କରିଦେବ।
ବିନାଶ କରିବା ପାଇଁ।
ସେଇ ୟୁରାନିୟମକୁ ଆମେ ଯଦି ତାପଜ ବିଦ୍ୟୁତ କେନ୍ଦ୍ର ୟୁରାନିୟମ୍ ରିଆକ୍ଟରରେ ଯଦି କରାଯାଇପାରିବ, ସେ ତାପଜ ବିଦ୍ୟୁତ ରିଏକ୍ଟର, ୟୁରାନିୟମ୍ ରିଏକ୍ଟରରେ ଯଦି ଆମେ ପ୍ରୟୋଗ କରିବା, ସେଠୁ ବିଜୁଳି ଶକ୍ତି ଉତ୍ପନ୍ନ ହେଇକରି ଆଲୋକ ପ୍ରଦାନ କରିବ।
ବିଜୁଳି ଶକ୍ତି ଆଲୋକ ପ୍ରଦାନ
ତ ସେଇ ଯେଉଁ ଜନସଂଖ୍ୟା ବିଶ୍ୱ, ଯେଉଁ ୟଙ୍ଗ ମାସ୍ ଅଛନ୍ତି, ସେମାନଙ୍କୁ ଆମେ ଗୋଟେ ଦିଗ ଦେବାକୁ ପଡ଼ିବ। ତାଙ୍କର ଯେଉଁ ଶକ୍ତିଟା ଅଛି, ଯୁବ ଶକ୍ତିକୁ ଆମେ ତାକୁ ଦିଗ ଦେବାକୁ ପଡ଼ିବ। କେଉଁ ଦିଗରେ ନା ଭଲ ଦିଗରେ ଦେବାକୁ ପଡ଼ିବ। ତ ଦିଗ ଦେବା ପାଇଁ ତାଙ୍କୁ ଶିକ୍ଷାରେ ପରିବର୍ତ୍ତନ ଦରକାର। ଶିକ୍ଷାରେ କ'ଣ ପରିବର୍ତ୍ତନ ଆବଶ୍ୟକ? ଏକରେ ଶିକ୍ଷାରେ ଚରିତ୍ର ଗଠନ ଦରକାର। ଚରିତ୍ର ଗଠନ କ'ଣ ହେବ? ପିଲାଙ୍କୁ ଚରିତ୍ରବାନ କରିବାକୁ ପଡ଼ିବ। ଚରିତ୍ରବାନ ପାଇଁ ଆମେ ଯେଉଁ ଏକ ସୋଚରେ ମୁଁ ଆଗରୁ ବି କହିଛି, ମର୍ଯ୍ୟାଦା ପୁରୁଷୋତ୍ତମ ବ୍ରତ, ଏହାକୁ 14 ଦିନ ଅନୁପ୍ରାଣିତ କରିବାକୁ ପଡ଼ିବ। ମଦ, ମାଂସ, ନାରୀ, ଜୁଆ, ଏଇ ଚାରିଟାକୁ
ରୋକିବା ପାଇଁ,
ରୋକିବା ପାଇଁ ଚେଷ୍ଟା କରିବ, ଆଭଏଡ଼ କରିବ। ଏଇ ଚାରିଟା ଜିନିଷକୁ ସେମାନେ ପରିତ୍ୟାଗ କରିବେ 14 ଦିନ ପାଇଁ। ଯେମିତି ଆୟାପ୍ପା ସ୍ୱାମୀ ସେମାନେ ପାଳନ କରୁଛନ୍ତି, ଛୋଟ ଝିଅମାନେ ଖୁଦୁରୁକୁଣୀ ଓଷା ହେଉ କି ଜହ୍ନି ଓଷା ହେଉ, ଏମାନେ ମାସ ସଂଖ୍ୟା ପାଳନ କରୁଛନ୍ତି, ସେଗୁଡ଼ା କିଛି ନିଷ୍ଠାରେ ସେମାନେ ପାଳନ କରୁଛନ୍ତି। ସେମିତି ଏଇ ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରତି ସ୍କୁଲରେ ହେବା ଆବଶ୍ୟକ। ପିଲାମାନଙ୍କୁ ମଦ, ମାଂସ, ନାରୀ, ଜୁଆ ଏଇଠି ଦୂର ରଖିବାକୁ ପଡ଼ିବ। ମଦଟା କ୍ଷତିକାରକ, କାହିଁକିନା ମଦ ଯୋଗୁଁ ହିଁ ସବୁ ପ୍ରକାର ସେଠୁ ହିଁ ଷ୍ଟାର୍ଟ ହେବ। ଷ୍ଟିମୁଲେଟର ଟୁ ବ୍ରେନ୍, ବ୍ରେନ୍ରେ ଯେତେବେଳେ ଷ୍ଟିମୁଲେସନ୍ ଆସିବ, ସେମାନେ ଖରାପ କାମ କରିବେ। ମଦ ପିଇଲା ପରେ ସବୁଗୁଡ଼ାକ ବଢ଼ିଯିବ। ଜୁଆ ଖେଳକୁ ଆଦର୍ଶ କରିବେ, ଜୀବନଟା ଭାବି ଉପଭୋଗ ପାଇଁ ସେମାନେ ଗୋଟେ ଅନୈତିକ କାମରେ ଜଡ଼ିତ ରହିବେ, ହଁ ରହିବେ, ଏସବୁ ଚାଲିବ।
ଅନୈତିକ କାମ ସବୁ ମାତି ରହିବେ।
ମଦ ମାଂସ ବି ଖାଇଲା ପରେ ମଧ୍ୟ ମନୁଷ୍ୟ ଶରୀରଟା ବଢ଼ିଯାଏ। ତ ସେଠି ମଧ୍ୟ ମନୁଷ୍ୟର ଚିନ୍ତାଧାରା ଗୋଟେ ହିଂସ୍ର ହେଇଯାଏ, ହିଂସ୍ର ପ୍ରକୃତି ତାଙ୍କ ମଧ୍ୟରେ ଆସିବ।
ହିଂସା ପ୍ରକୃତିର।
ଆଉ ହିଂସା ହିଂସ୍ର ଏଇଗୁଡ଼ାକ ମନୁଷ୍ୟର ତା ନିଜର ହିଁ କ୍ଷତି କରିବ। ନାରୀ ତ ଜାଣିଥିବ, ନାରୀ ସର୍ବଦା ଆମର ଯେଉଁମାନେ ବି ଜାଣିଛନ୍ତି, ନାରୀ ପାଇଁ ହିଁ ମହାଭାରତ ହେଇଥିଲା, ନାରୀ ପାଇଁ ହିଁ ରାମାୟଣ ହେଇଥିଲା।
ରାମାୟଣ।
ନାରୀ ପଛରେ ଯେଉଁମାନଙ୍କର ଚିନ୍ତାଧାରା ରହିଲା ସେମାନେ କ୍ଷତିକାରକ। ଆମର ଶାସ୍ତ୍ର ବି ଅଛି, ପରଧନ ଆଉ ପରସ୍ତ୍ରୀକୁ କେବେ ତାଙ୍କ ପ୍ରତି ଦୃଷ୍ଟି ଦେବନି, ସେଇଟା ଆମର କ୍ଷତି କରିବ। ଜୁଆଟା ଜାଣିଥିବ ମହାଭାରତରେ କେମିତି ହେଇଥିଲା, ପାଣ୍ଡବମାନେ ତାଙ୍କର ସବୁ ରାଜ୍ୟଠୁ ହରେଇକିରି ସ୍ତ୍ରୀ ମଧ୍ୟ ହରେଇକିରି ବନ ଆଗମନ କଲେ, ସମ ସଂସାର ହେଇକି ଯୁଦ୍ଧ ଗୋଟେ ବିରାଟ ମହାଭାରତ ଯେଉଁଟା ଆମେ ଶିଖିବା କଥା ଜୁଆ। ତ ଏଇଗୁଡ଼ାକ ଚରିତ୍ର ଆଣି କରେ ଛୁଆମାନଙ୍କୁ ଏ ଯେଉଁ ବ୍ରତଟା ଦେଇଦେଲେ ଛୋଟ ଛୁଆମାନଙ୍କୁ, କୋମଳମତି ବୁଦ୍ଧି ତାଙ୍କ ଭିତରେ ଅଛି, ସେମାନେ ଜାଣିବେ ଯେ ମଦ ମାଂସ ନାରୀ ଜୁଆ ଏଗୁଡ଼ାକ ଆମର କ୍ଷତିକାରକ।
ଚରିତ୍ରକୁ ଠିକ ଭାବରେ ଆଣିବ।
ଏଇଗୁଡ଼ାକୁ ତାକୁ ଇମ୍ପ୍ଲିମେଣ୍ଟ କଲେ 14 ଦିନ ତାଙ୍କ ଭିତରେ ଗୋଟେ ସାଇକୋଲୋଜିକାଲି ରହିଯିବ ଯେ ହଁ ଏଗୁଡ଼ାକର ଖରାପ ଜିନିଷ, ଆମେ ଏଇଟା ଜୀବନରେ ଆଉ କେବେ କରିବାନି। ଏଇଟା ତାଙ୍କ ପ୍ରାୟତଃ ଚେଷ୍ଟା କରି କରି ଜୀବନରେ କେମିତି ଅନୁପ୍ରାଣିତ ହେବେ, ଯାହାଦ୍ୱାରା ତାଙ୍କୁ ଗୋଟେ ସୁଚରିତ୍ରବାନ ବ୍ୟକ୍ତି ହେଇପାରିବେ। ଏଇଟା ହେଲା କ୍ୟାରେକ୍ଟର ଗଠନ ଚରିତ୍ର ଦିଗରେ। ତାପରେ ସହିତ ଆମର ଏବେ ଶିକ୍ଷା ଭିତରେ କୌଣସି ସ୍କିଲ୍ ଡେଭଲପମେଣ୍ଟ ନାହିଁ, ଦକ୍ଷତା ବିକାଶ ଟୋଟାଲି ନାହିଁ।
ନାହିଁ।
ତ ଦକ୍ଷତା ବିକାଶ କ'ଣ କାର୍ଯ୍ୟକ୍ରମ, ଯେ ଦକ୍ଷତା ବିକାଶ ନ ରହିବ ସମସ୍ତଙ୍କୁ ଚାକିରିର ଆବଶ୍ୟକ ରହିବେ। ପିଲାମାନଙ୍କର ଯେଉଁ ପଢ଼ା ସରିଲା ପରେ ସେମାନଙ୍କର ରହିବ ଯେ ମୁଁ ଚାକିରି କରିବି, ମନୋବୃତ୍ତି ରହିବ ମୁଁ ଚାକିରି କରିବି, କୌଣସି ପ୍ରକାର ହେଲେ ସେ ଚାକିରି କରିବେ। ତ ଏଇ ଯେଉଁ ଚିନ୍ତା ଭିତରେ ଚାକିରି ପାଇଁ ଫୋକସ୍ଟା ରହିବ, ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ଆସିବ।
ଚାକିରି ଉପରେ ଫୋକସଟା ରହୁଛି ଅଧିକ।
ଗୋଟେ 5ଟା ଚାକିରି ବାହାରିଲା ବେଳେ 5000 ପିଲା ଷ୍ଟୁଡେଣ୍ଟ ଆପ୍ଲାଏ କରିବେ। ତ ଏଇଠି ରହିଲେ କ'ଣ କମ୍ପିଟିସନ୍ ହେବ, ତା ଭିତରେ କରପସନ୍ ହେବ, କିଏ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରି କେମିତି ହେଲେ ଚାକିରିଟା ହାତେଇବା ପାଇଁ ଚାହିଁବ। ଏଇସବୁ ବ୍ୟବସ୍ଥା ଭିତରେ ତ ସେଇଠି ଆମେ ଯଦି ଦକ୍ଷତା ବିକାଶ ମାନେ ଛୋଟ ଛୁଆଙ୍କୁ ସ୍କୁଲରୁ ହିଁ ଖାତା ତିଆରି କରିବା, ID card ତିଆରି କରିବା, ଇରେଜର ଛୋଟିଆ ଜିନିଷ, ଗୋଟେ ବହୁତ ଛୋଟିଆ ଜିନିଷ, ID card ତିଆରି କରି ଇଚ୍ ୱାନ୍ ଟିଚ୍ ୱାନ୍, ଗୋଟେ ଷ୍ଟୁଡେଣ୍ଟ ତାର ଆଉ ଜଣେ ଷ୍ଟୁଡେଣ୍ଟ କେମିତି ID କାର୍ଡ଼ଟେ ତିଆରି କରିପାରିବ, ଛୋଟିଆ ରବର ଗୋଟେ କେମିତି ତିଆରି କରିପାରିବ, ଖାତା କେମିତି ସ୍କୁଲରେ ପେପର ଆସିଲା ତାଙ୍କୁ ବାଇଣ୍ଡିଙ୍ଗ କରିଦେଲେ, ପ୍ରିଣ୍ଟ ଇଏ ମଲାଟ ମାରିଦେଲେ, ଷ୍ଟେପଲର ମାରିଦେଲେ, ସେ ଖାତା ହେଇଗଲା। ତାଙ୍କର ଛୋଟିଆ ଜିନିଷ ଯେଉଁ ସାଇକେଲ ଗଭର୍ଣ୍ଣମେଣ୍ଟ ଦେଇଛି ଏବେ, ସେ ସାଇକେଲ ଗୁଡ଼ାକ ଯଦି ପଞ୍ଚର ହେଇଗଲା ସେମାନେ ତିଆରି କରିପାରୁନାହାନ୍ତି, କେମିତି ତାଙ୍କୁ ଯଦି ରିଞ୍ଚି ଦିଆଯିବ, ସ୍କୁଲରେ ଶିଖାଯିବ ସାଇକେଲଟା ତିଆରି କେମିତି ହେବ, ତ ସାଇକେଲ ସେମାନେ ତିଆରି କରିପାରିବେ।
ସାଇକେଲ କରିପାରୁନାହାନ୍ତି।
ତ ପ୍ରତି ସ୍କୁଲ ସେ ସାଇକେଲ ସହିତ ଅନ୍ୟ ଯେମିତି ଚପଲ ହେଲା, ସାଇକେଲ ହେଲା, ସାବୁନ ମଧ୍ୟ ତିଆରି କରିପାରି ଶିଖିପାରିବେ, ପେଷ୍ଟ, ଆୟୁର୍ବେଦିକ ଲବଙ୍ଗ, ଅଳେଇଚ ଏଗୁଡ଼ା ଦ୍ୱାରା ପେଷ୍ଟ କେମିତି ତିଆରି ହେବ। ତ ସେଲ୍ଫ ସେମାନଙ୍କୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ହେବ, ସେମାନେ ନିଜ କାମ ନିଜେ କରିବେ। ଏହାଦ୍ୱାରା ଆଉ ଅନ୍ୟ ଉପରେ ଡିପେଣ୍ଡ ହେବନି, ସବୁ ଚାକିରି ପାଇଁ ଆଉ ଦୌଡ଼ିବେନି। ଏଇ ଯେଉଁ ସ୍କିଲ୍ ପ୍ରୋଗ୍ରାମ୍ ହେଇଗଲେ ସେମାନେ ଭବିଷ୍ୟତରେ ସେ ଛୋଟ ପିଲାମାନେ କ'ଣ ତାଙ୍କୁ ଟିକେ ଛୋଟିଆ ଜିନିଷଟା ତାଙ୍କୁ ଦେଖାଇଦେବ, ସପୋଜ ଘଣ୍ଟା ତିଆରି ପାଇଁ ଛୋଟିଆ ଜିନିଷ ଦେଖାଇଦେଲେ ସେମାନେ ମାନେ ଅନ୍ୟାନ୍ୟ ବହୁତ ବଡ଼ ବଡ଼ ଘଣ୍ଟାରେ ନୂତନ ଆବିଷ୍କାର ସେମାନେ କରିଦେବେ।
ନିଜ ନିଜର ସ୍କିଲ୍ଟା ବାହାରିବ ଭିତରେ।
କାରଣ ସେ ସମୟରେ ତାଙ୍କର ଏଗ୍ରେସିଭ୍ ମାଇଣ୍ଡ ଥାଏ, ସେମାନେ ଶିଖିବାର ବହୁତ ଜିଜ୍ଞାସା ଥାଏ।
ମାଇଣ୍ଡଟା ଏଗ୍ରେସିଭ ମାଇଣ୍ଡ ଥାଏ।
ତ ଏଇ ଯଦି ସ୍କିଲ୍ ପ୍ରୋଗ୍ରାମ୍ ଗୁଡ଼ା ଦେବେ ସେ ଭବିଷ୍ୟତରେ ଚାକିରି ପାଇଁ ଯିବେନି। ଏବେ ଯେଉଁ ଆମର ଦିଲ୍ଲୀର ଗୋଟେ ପ୍ରଶଂସନୀୟ ତାଙ୍କର କଥା ଅଛି, କେଜରିୱାଲ ସରକାର, ସେ ତାଙ୍କର ବିଜନେସ୍ ମଡ଼େଲ୍ ଶିଖାଉଛନ୍ତି ସ୍କୁଲରେ। ତ ପିଲାଙ୍କୁ ଆଉ ଚାକିରିର ଆବଶ୍ୟକ ନାହିଁ, ସେମାନଙ୍କର 10th +2 ସେମାନେ କେମିତି ବିଜନେସ୍ ପ୍ଲାନ୍ କରୁଛନ୍ତି ଛୁଆ।
ହଁ, ତାଙ୍କର
ତ ଏଇଠି କ'ଣ ଯେଉଁ ସ୍କିଲ୍ ପ୍ରୋଗ୍ରାମ୍ ହେଲେ କିଏ କେଉଁ ଦିଗେ, କିଏ ସାବୁନ ତିଆରି କଲା, କିଏ ବ୍ୟୁଟି ପାର୍ଲର କଲା, କିଏ ସାଇକେଲ, ଗାଡ଼ି ମଟର ଏସବୁ ତିଆରି କରିବା ପାଇଁ ତାଙ୍କ ଭିତରେ ଗୋଟେ ଜିଜ୍ଞାସା ଆସିବ, ସେମାନେ ଗୋଟେ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇଯିବେ, ପ୍ରଡ୍ୟୁସର କମ୍ପାନୀ ତିଆରି କରିବେ, ଲୋକଙ୍କୁ ଚାକିରି ଦେବା ପାଇଁ ପ୍ରେରିତ ହେବେ, ଆଉ ସେ ନିଜେ ଚାକିରି କରିବା ପାଇଁ ଆଉ ଏତେ ଆଶାବାଦୀ ହେବେ ନାହିଁ। ଏଇଟା ହେଲା ସ୍କିଲ୍ ଡେଭଲପମେଣ୍ଟ। ଏହା କଲେ ଆମର ଏଇ ଯେଉଁ ମାସ୍ ଅଛନ୍ତି, ଏଇ ଯେଉଁ ପପୁଲେସନ୍ ଏକ୍ସପ୍ଲୋଜନ୍ ପ୍ରକାର ଜନସଂଖ୍ୟା ଅଧିକ ହେଇଛି, ଏଗୁଡ଼ାକ ସେ ଚାକିରି ପଛରେ ନ ଗୋଡ଼େଇକିରି ନିଜ ନିଜର ଇଣ୍ଡଷ୍ଟ୍ରି କେମିତି ଟେକ୍ନୋଲୋଜି ବିକାଶ କରିବେ କି ନୂଆ ଷ୍ଟାର୍ଟଅପ୍ କରିବେ, ସେ ଦିଗରେ ସେମାନେ ଲାଗିବେ। ଇଏ ହେଲା ଦୁଇଟା ପ୍ରୋଗ୍ରାମ୍, ଗୋଟେ ହେଲା ଜନସଂଖ୍ୟା ନିୟନ୍ତ୍ରଣ, କ୍ୟାରେକ୍ଟର ଡେଭଲପମେଣ୍ଟ, ତାପରେ ହେଲା ସ୍କିଲ୍ ଡେଭଲପମେଣ୍ଟ, ତାପରେ ଆସିଗଲା ୟୁନିଫର୍ମ ସିଭିଲ୍ କୋଡ଼୍, ଯେଉଁଟା ଭାରତରେ ଏବେ ଚାଲିଛି। ସମସ୍ତଙ୍କ ପାଇଁ ନିୟନ୍ତ୍ରଣ ଦରକାର, କାହିଁକିନା ଆମର କେତେ ସମ୍ପ୍ରଦାୟ ଅଛନ୍ତି, ସେମାନେ କ'ଣ ଚାରି ଚାରିଟା ବିବାହ କରୁଛନ୍ତି। ସେ ଚାରିଟା ବିବାହ କଲେ ଗୋଟେ ଗୋଟେ ବିବାହ ଚାରି ଜଣଙ୍କୁ ବାହା ହେଲେ ପୁଣି ତାଙ୍କର ପ୍ରତି ସ୍ତ୍ରୀଙ୍କଠୁ ଅନ୍ୟ ସନ୍ତାନ ଜନ୍ମ ହେବେ, ସେ ଜଣେ ଜଣେ ହେଲେ ଚାରିଟା ହେଇଗଲେ, ଦୁଇ ଜଣ ହେଲେ 8 ଜଣ ହେଇଯିବେ। ତ ଏଇଠି କ'ଣ ଜନସଂଖ୍ୟା ଆହୁରି ବଢ଼ି ଚାଲିବ। ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଜୈନ ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ, ଯେଉଁମାନେ ବି ରହୁଛନ୍ତି ସମସ୍ତେ ୟୁନିଫର୍ମ ସିଭିଲ୍ କୋଡ଼୍ ଆକାରରେ କେବଳ ଏକ ପତ୍ନୀକୁ ହିଁ ବିବାହ କରିବେ। ଏହାଦ୍ୱାରା କ'ଣ ହେବ, ଜନସଂଖ୍ୟା କମିଯିବ। ଏପଟେ ଏକ ପତ୍ନୀ ବିବାହ ପ୍ଲସ୍ ଭାରତର ଯଦି ଜନସଂଖ୍ୟା ନିୟନ୍ତ୍ରଣ ନିୟମ ଥିବ, ତାହେଲେ ଜନସଂଖ୍ୟା ଆଉ ଏତେ ବୃଦ୍ଧି ହେବନି, ସମସ୍ତଙ୍କ ପାଇଁ ଏଇଟା ସୁଖପ୍ରଦ ରହିବ। ଆମେ ସିମ୍ପଲ୍ ସାଧାରଣ ଭାବେ ଦେଖିବା, ଗୋଟେ ପରିବାରରେ ଗୋଟେ ଛୁଆ ଯେତିକି ପରିବାରର ସମ୍ପତ୍ତି କି ସେବାକୁ କି ସବୁ ଉପଭୋଗ କରିପାରିବ, 5 ଜଣ ହେଲେ ସେ ସୁଯୋଗଟା ପାଇପାରିବେନି।
କରିପାରିବେନି, କହିଲେ ଠିକ।
ହଁ, ତ ଏଇ ପ୍ରକାରେ ଆମେ ଏଇସବୁ ନିୟମ ଯେଉଁଟା ଆମର ଯେଉଁ ଇଏ ଥିଲା ୟୁନିଫର୍ମ ସିଭିଲ୍ କୋଡ଼୍ ବା ସମସ୍ତଙ୍କ ପାଇଁ ସମାନ ନିୟମ, ସେ ମୁସଲମାନ ବି ହୁଅନ୍ତୁ, ସେ ବି ଯେମିତି ଜାଣିବା କଥା, କୌଣସି ଧର୍ମକୁ ଆକ୍ଷେପ କରିବା ଆମେ କହିବାର ଉଦ୍ଦେଶ୍ୟ ନାହିଁ। ସେ ସମସ୍ତଙ୍କ ପାଇଁ ଏଇଟା କାହିଁକିନା ତାଙ୍କର ଭଲ ପାଇଁ ହିଁ କରାଯାଉଛି। ଏଇ ପ୍ରକାର ଯଦି ନିୟନ୍ତ୍ରିତ ହେଇପାରିବ ସମାଜରେ, ଏସବୁ ଦିଗକୁ ଯଦି ପ୍ରଶାସନିକ ହେଉ, ସରକାର ହେଉ କି ମୁଖ୍ୟମନ୍ତ୍ରୀ ହେଉ କି ଭାରତର ପ୍ରଧାନମନ୍ତ୍ରୀ, ଯେଉଁମାନେ ଯଦି ଗୁରୁତ୍ୱ ଦେଇପାରିବେ, ଏଇଗୁଡ଼ାକ ଭବିଷ୍ୟତରେ ଆମକୁ ଆଫ୍ଟର 10 ଇୟର୍ କି 20 ଇୟର୍ ପରେ ଆମକୁ ଏ ଦୁର୍ଦ୍ଦଶା ଦେଖିବାକୁ ପଡ଼ିବନି। ଏଇସବୁ ରିଫର୍ମ ଆବଶ୍ୟକ। ଇଭେନ୍ ଆଉ ଗୋଟେ ଜିନିଷ, ଚାକିରି କ୍ଷେତ୍ରରେ ଯେଉଁ କିଛି ବି ଆଶାୟୀ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ଆମକୁ ଚାକିରି ଆବଶ୍ୟକ, ତାଙ୍କର ଗୋଟେ ଅଭିଳାଷ ରହେ, ତ ସେଇ କ୍ଷେତ୍ରରେ ବି ଚାକିରିକୁ ମଧ୍ୟ ଯେଉଁ ଆମର ମୋଦି ଅଗ୍ନିବୀରକୁ ସୃଷ୍ଟି କଲେ, ସେଇଟା ଗୋଟେ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ସେଠି କ'ଣ ହେଇଛି, 4 ବର୍ଷ ରହିଲେ, ତାପରେ ସେବା ପାଇଲେ। ତ ଯେଉଁମାନେ ବି ଆଶାୟୀ ଅଛନ୍ତି, ଏଇସବୁ ବ୍ୟବସ୍ଥାରେ ପ୍ରଥମେ ଆର୍ମିରେ 4 ବର୍ଷ ରଖିଦେଲେ, ତାପରେ ପ୍ରଶାସନିକ 4 ବର୍ଷ, ତାପରେ କୃଷି କ୍ଷେତ୍ରରେ, ତାପରେ ୱେଲଫେୟାରରେ, ଏଇ 4 ବର୍ଷ ହେଇକରି, ହଁ, 4 4 8, 4 12 4 16 ବର୍ଷ ଯଦି ଜଣେ ଚାକିରି କଲା, ତ ସମସ୍ତଙ୍କୁ ଚାକିରି ପାଇପାରିବେ ଆଉ ଭାରତର ଅର୍ଥନୀତି ବି ବାଲାନ୍ସ ହେଇପାରିବ।
ଶିଖିପାରିବେ, ଅତି ସୁନ୍ଦର କଥା।
କାହିଁକିନା ପ୍ରତି 16 ବର୍ଷରେ ନୂତନ ଚାକିରି ପାଇଁ ଆଶାୟୀ ଆସିପାରିବେ। ଆଉ ଜଣେ ପ୍ରଥମେ ଜଏନ୍ ହେଇଗଲା ସେ 16 ବର୍ଷରେ, ମାନେ 21 ବର୍ଷ ବର୍ତ୍ତମାନ ଯେଉଁ ଅଛି, ପୁଣି ସେ 60 ବର୍ଷ ତାର ଉପଭୋଗ କଲା ଚାକିରି, ତ ଅନ୍ୟମାନଙ୍କୁ ସୁଯୋଗ ମିଳିବ ନାହିଁ। ତ ଏଇସବୁ ବ୍ୟବସ୍ଥାରେ ଯଦି ପରିବର୍ତ୍ତନ, ଶିକ୍ଷା ହେଉ କି ଆମର ନିୟମ ହେଉ, ଜନସଂଖ୍ୟା ନିୟନ୍ତ୍ରଣ ନିୟମ ହେଉ କିମ୍ବା ୟୁନିଫର୍ମ ସିଭିଲ୍ କୋଡ଼୍ ଯେଉଁଟା ସବୁ ଧର୍ମକୁ ଗୁରୁତ୍ୱ ଦେଇକରି ଏଇ ଯେଉଁ ବ୍ୟବସ୍ଥା ଅଛି, ଏକ ସ୍ତ୍ରୀ ଗ୍ରହଣ କରିବା, ଯଦି କାନୁନି ନିୟମ ଅନୁସାରେ ଯଦି କଠୋର ନିୟମ ପାଳନ କରାଯାଏ, ତାହେଲେ ଏଇ ଜନସଂଖ୍ୟା ତ ନିୟନ୍ତ୍ରଣ ହେବ। ଭବିଷ୍ୟତରେ ଆମ ଯେଉଁ କମ୍ପିଟିସନ୍ ରହିବ, ଖାଦ୍ୟ ହେଉ, ବସ୍ତ୍ର ହେଉ, ବାସଗୃହ ହେଉ, ଏଗୁଡ଼ାକର ସମାଧାନ ଏବେଠୁ ହିଁ ହେଇପାରିବ। ଏହା ହିଁ ରହିବ ଆମର ଚିନ୍ତା।
ଧନ୍ୟବାଦ ସାର୍, ଆପଣ ଅତି ସୁନ୍ଦର ଭାବରେ ଆମକୁ ବୁଝେଇ ଦେଇଥିବାରୁ। ଆଉ ମୋତେ ସବୁବେଳେ ସାର୍ ଗୋଟେ କଥା କହୁଥିଲେ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ସେଥିପାଇଁ ସାର୍ ଚରିତ୍ର ବିଷୟରେ ବୁଝିଛନ୍ତି। ଆଉ ସାର୍, ଆପଣଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସମସ୍ତଙ୍କୁ ଆମ ସହିତ ଏତେ ମାତ୍ରାରେ ଏତେ ସମୟ ଧରି ରହିଥିବାରୁ। ପରିଶେଷରେ କହିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯେତେ ମାତ୍ରାରେ ପାରିବେ ସେୟାର କରନ୍ତୁ। ଏହାଦ୍ୱାରା ଆପଣଙ୍କ ପାଖରେ ଜଲ୍ଦି ଯାଇ ଆମ ଭିଡ଼ିଓ ପହଞ୍ଚି ପାରିବ। ଆମେ ଆଗାମୀ ମଧ୍ୟରେ ନେଇ ଆସିବୁ ଅନ୍ୟ ଏକ ପ୍ରଶ୍ନାବଳୀ ସାର୍ଙ୍କ ସହିତ। ରହିଲୁ,